ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
କବରରେ ହ୍ୟୁମାନ, ବାହାରେ ମାଳ ମାଳ ପ୍ରଶ୍ନ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ମା ଆଣିଥିବା ଅଭିଯୋଗ ସତରେ କଣ ସେଇ ତିନି ଜଣ ମାରିଦେଲେ ହ୍ୟୁମାନଙ୍କୁ? କିଏ କରୁଥିଲା ହ୍ୟୁମାନଙ୍କୁ ନିୟନ୍ତ୍ରଣ? ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପଛରେ ରହିଛି କାହାର ହାତ? ଅସୁସ୍ଥ ଅବସ୍ଥାରେ କାହିଁକି କରୁଥିଲେ ଏତେ ଷ୍ଟେଜ ଶୋ? ଟଙ୍କା ପାଇଁ ହ୍ୟୁମାନଙ୍କୁ କରାଯାଉଥିଲା କି ବ୍ୟବହାର? ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ଜାଣିଶୁଣି କରାଯାଉଥିଲା କି ଅବହେଳା? ଚିକିତ୍ସା ରାସ୍ତାରେ ବାଧା ସାଜିଥିଲା କି ଷ୍ଟେଜ ଶୋ? ହ୍ୟୁମାନଙ୍କ ମୃତ୍ୟୁ ପାଇଁ ପତ୍ନୀ ଶ୍ରିୟା ନୁହନ୍ତି ତ ଦାୟୀ? ଝିଅଠୁ ଅଲଗା ହୋଇ ଡିପ୍ରେସନରେ ରହୁଥିଲେ କି ହ୍ୟୁମାନ? ଅର୍ପିତା ଚୌଧୁରୀଙ୍କ ସହ ହ୍ୟୁମାନଙ୍କର କଣ ରହିଥିଲା ସମ୍ପର୍କ? ଅର୍ପିତାଙ୍କ ପାଇଁ ଚାଲିଗଲା କି ହ୍ୟୁମାନଙ୍କ ଜୀବନ? କିଏ ସାଜିଲା ହ୍ୟୁମାନଙ୍କ ପାଇଁ କାଳ? ଏଭଳି ଅନେକ ପ୍ରଶ୍ନକୁ ନେଇ ସସ୍ପେନ୍ସ ଘେର ଭିତରେ ସଙ୍ଗୀତ ଜଗତର ବାଦଶାହ ହ୍ୟୁମାନଙ୍କ ମୃତ୍ୟୁ। ଅନ୍ୟ ପାଇଁ ସେ ଗାଉଥିଲେ ଗୀତ, ଅନ୍ୟକୁ ନଚାଉଥିଲେ, କିନ୍ତୁ ମନରେ ମନରେ ଗୁମୁରି ଗୁମୁରି କାନ୍ଦୁଥିଲେ ହ୍ୟୁମାନ। ଭଙ୍ଗା ହୃଦୟକୁ ଯୋଡ଼ୁଥିବା ମଣିଷ ଯେ ଏତେ ବଡ଼ କ୍ଷତି ଦେଇଯିବ, ନା କିଏ ଭାବିଥିଲା, ନା କିଏ କଳ୍ପନା ବି କରିଥିଲା। ହ୍ୟୁମାନ ସିନା ଚାଲିଗଲେ, ହେଲେ ଛାଡ଼ି ଦେଇଗଲେ ଅନେକ ପ୍ରଶ୍ନ। ରହିଗଲା ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଅନେକ ଅକୁହା କାହାଣୀ। ବାସ୍ତବରେ କ'ଣ ଘଟିଥିଲା ହ୍ୟୁମାନଙ୍କ ସହ? ପୁଅକୁ ହରାଇ ହତଭଗିନୀ ମାଟା କରୁଥିବା ଅଭିଯୋଗ କ'ଣ ହ୍ୟୁମାନଙ୍କ ମୃତ୍ୟୁ ପଛର ପ୍ରକୃତ ସତ? ତାଙ୍କ ମାଙ୍କ କହିବା ମୁତାବକ, ଗଲା କିଛି ବର୍ଷ ଧରି ହ୍ୟୁମାନଙ୍କ ସହ ସବୁକିଛି ଠିକ୍ ଚାଲି ନଥିଲା। ସ୍ୱାସ୍ଥ୍ୟ ବିଗିଡ଼ିବା ସତ୍ତ୍ୱେ ତାଙ୍କୁ ବାରମ୍ବାର ଜୋର ଜବରଦସ୍ତ ଶୋକୁ ନିଆଯାଉଥିଲା। ଘଣ୍ଟା ଘଣ୍ଟା ଧରି ଟ୍ରାଭେଲ କରିବା ଓ ଷ୍ଟେଜରେ ପରଫର୍ମାନ୍ସ ପାଇଁ ବିଗୁଡ଼ୁଥିଲା ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଏମିତିକି ଯେଉଁଦିନ ହ୍ୟୁମାନ ମେଡିକାଲରେ ଆଡମିଟ୍ ହେଲେ, ସେଦିନ ବି ଶୋ ରଖିଥିଲେ ମ୍ୟାନେଜର ଓ ଆୟୋଜକ। ହେଲେ ସବୁ ଭିତରେ ଆଉ ଗୋଟିଏ ନୂଆ ନାଁ ମଧ୍ୟ ସାମ୍ନାକୁ ଆସିଛି, ଅର୍ପିତା ଚୌଧୁରୀ, ଯାହାଙ୍କ ସହ ହ୍ୟୁମାନଙ୍କ ସମ୍ପର୍କ ଯୋଡ଼ିଛନ୍ତି ହ୍ୟୁମାନଙ୍କ ମା। ହ୍ୟୁମାନଙ୍କ ମାନସିକ ଅବସ୍ଥା ବିଗିଡ଼ିବାର କାରଣ ବି କୁଆଡ଼େ ଅର୍ପିତା ଥିଲେ ବୋଲି ହ୍ୟୁମାନଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ।
ବାତରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା। କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ତେବେ କ'ଣ ଥିଲା ହ୍ୟୁମାନଙ୍କ ସହ ଅର୍ପିତାଙ୍କ ସମ୍ପର୍କ? ଏସବୁ ଏବେ ସସ୍ପେନ୍ସ ଘେରରେ। ହ୍ୟୁମାନଙ୍କ ବିୟୋଗ ଶୋକରେ ବୁଡ଼ିଥିବା ଫ୍ୟାନ୍ସମାନଙ୍କୁ ଏସବୁ ଅଭିଯୋଗ ଅନେକ ପ୍ରଶ୍ନ ଠିଆ କରିଛି। ତେବେ ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ହ୍ୟୁମାନଙ୍କ ମ୍ୟାନେଜର ନା ଅର୍ପିତା ଚୌଧୁରୀ, ନା ହ୍ୟୁମାନଙ୍କ ପତ୍ନୀ ଶ୍ରିୟା ମିଶ୍ର, ନା ନିଜେ ହ୍ୟୁମାନ? ସେପଟେ ହ୍ୟୁମାନଙ୍କ ମ୍ୟାନେଜର ଗିରଫ ହେଲେ ହିଁ ଖୁବ୍ ଶୀଘ୍ର ହ୍ୟୁମାନଙ୍କ ମୃତ୍ୟୁ ଉପରୁ ପରଦା ହଟିବା ସହ ପୁଅ ପାଇଁ ନ୍ୟାୟ ଭିକ୍ଷା କରୁଥିବା ହତଭାଗିନୀ ମାଙ୍କୁ ନ୍ୟାୟ ମିଳିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।